ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଯାଜପୁର କୋରେଇ ଥାନା ସୋଲବନ୍ଦି ଗାଁରେ ଶିଶୁ କନ୍ୟା ବିକ୍ରି ଅଭିଯୋଗ ହୋଇଛି। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। ନିଜର 5ଟି ଝିଅଙ୍କୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଥିବା ତାର ବାପା ମା କହିଛନ୍ତି। ଶିଶୁଟିର ଉଦ୍ଧାର ପରେ ତାକୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ତାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତ ଯାଜପୁର କୋରେଇ ଥାନା ସୋଲବନ୍ଦି ଗାଁରେ ଶିଶୁକନ୍ୟା ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ କଟକ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କରିଛି କୋରେଇ ପୋଲିସ। ନିଜର 5ଟି ଝିଅଙ୍କୁ ପାଳିବାକୁ ଅକ୍ଷମତା ପ୍ରକାଶ କରି ପଞ୍ଚମ ଶିଶୁକୁ ଦାନ କରିଥିବା ତାର ବାପା ମା କହିଛନ୍ତି। ଶିଶୁଟିକୁ ଉଦ୍ଧାର ପରେ ତାକୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରେ ତାକୁ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଯାଜପୁର କୋରେଇ ଥାନା ସୋଲବନ୍ଦି ଗାଁରେ ଶିଶୁକନ୍ୟା ବିକ୍ରି ଅଭିଯୋଗ। ଶିଶୁଟିକୁ ଚୌଦ୍ୱାର ଅଞ୍ଚଳରୁ ଉଦ୍ଧାର କଲା କୋରେଇ ପୋଲିସ। ଇଏ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। କୋରେଇ ପୋଲିସ ଉଦ୍ଧାର କରିଛି ଏବଂ ବାପା ମାଙ୍କର 5ଟି ଝିଅ, ପୂର୍ବରୁ 4ଟି ଝିଅ ଥିଲେ, ପଞ୍ଚମ ଶିଶୁଟିକୁ ପାଳିବାରେ ଅକ୍ଷମତା ପ୍ରକାଶ କରି ତାକୁ ଦାନ କରିଥିବା ବାପା ମା କହିଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମ ପରେ ଆଜି ଗଜପତି ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ କେନ୍ଦ୍ରୀୟ ଟିମ୍। ଗଜପତିର ସର୍ବାଧିକ କ୍ଷତିଗ୍ରସ୍ତ ରାୟଗଡ଼ ବ୍ଲକକୁ ଯିବେ କେନ୍ଦ୍ରୀୟ ପ୍ରତିନିଧି ଦଳ। ପାହାଡ଼ ଅତଡ଼ା ଧସି 16 ଜଣ ପ୍ରାଣ ହରାଇଥିବା ବାରଘର, ଭଙ୍ଗାବାଡ଼, ମାଣିକପାଟଣା ଅଞ୍ଚଳରେ ବିପନ୍ନଙ୍କୁ ଭେଟିବେ କେନ୍ଦ୍ରୀୟ ଟିମ୍। ଅପରାହ୍ନରେ ପାରଳାଖେମୁଣ୍ଡିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିବା ପରେ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଗଞ୍ଜାମ ଜିଲ୍ଲାର ଆସିକା ଓ ପାତ୍ରପୁର ବାତ୍ୟା ଓ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ଏସ୍କେ ସ୍ୟାହିଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍ ଦୁଇ ଦଳରେ ଭାଗ ହୋଇ ପାତ୍ରପୁର ବ୍ଲକର ତୁମ୍ବା ଓ ଆସିକା ଯାଇଥିଲେ। ଆସିକା ସହରର ଲକ୍ଷ୍ମୀ ବଜାର, ହରିଜନ ସାହି ସହ କଳାଷଣ୍ଢପୁର ବୁଲି ଦେଖିବା ସହିତ ବିପନ୍ନଙ୍କ ସହ ଆଲୋଚନା କରିଥିଲେ। ସନ୍ଧ୍ୟାରେ ଛତ୍ରପୁରଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥିତି ସମୀକ୍ଷା କରିଥିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ପ୍ରତିନିଧି। ପରବର୍ତ୍ତୀ ଖବରକୁ ଯିବା। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ବାର ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତି ନେବ, ସମସ୍ତ ବାର ଆସୋସିଏସନ ତାକୁ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଥିବା ବୈଠକ ପରେ ସୂଚନା ଦେଇଛନ୍ତି ବାର ଆସୋସିଏସନର ସଭାପତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି ସେ କହିଛନ୍ତି। ସେହିପରି ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବ ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି। କାର୍ଯ୍ୟବନ୍ଦ ଜିଦ୍ରେ ଅଟଳ ଆଇନଜୀବୀଙ୍କୁ ମନାଇବାକୁ ନାଗରିକ କମିଟିର ପ୍ରୟାସ। ସାମୂହିକ ସ୍ୱାର୍ଥ ଦୃଷ୍ଟିରୁ ଓକିଲଙ୍କୁ ଆନ୍ଦୋଳନରୁ ଓହରିଯିବା ପାଇଁ ଅନୁରୋଧ କରିଛି କଟକ ନାଗରିକ କମିଟି। ଏନେଇ କମିଟି ପକ୍ଷରୁ ସହରର ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କୁ ନେଇ ଗୌରୀଶଙ୍କର ପାର୍କରେ ଏକ ସଭା କରାଯାଇଥିଲା। ଏହାପରେ ସମସ୍ତେ ଏକ ବିଶାଳ ରାଲିରେ ନୟାସଡ଼କ ଓ ହାଇକୋର୍ଟ ଛକ ଦେଇ ଚାନ୍ଦିନୀ ଚୌକରେ ପହଞ୍ଚିଥିଲେ। ଓକିଲମାନେ ନିଶ୍ଚିତ ସାଧାରଣ ଲୋକଙ୍କ ଅନୁରୋଧକୁ ରକ୍ଷା କରିବେ ବୋଲି ନାଗରିକ କମିଟି ଆଶା ରଖିଛି।
2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଆଇନଜୀବୀ ଏବଂ ପୋଲିସ ପ୍ରଶାସନ ମଧ୍ୟରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଇ ମତଭେଦକୁ ନେଇକି ଆଜିକି ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବନ୍ଦ ରହିଛି ଏବଂ ସାରା ରାଜ୍ୟରେ ନ୍ୟାୟିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ତେଣୁ ନ୍ୟାୟିକ ବ୍ୟବସ୍ଥାକୁ ପୁନରୁଦ୍ଧାର କରିବା ପାଇଁ ଏବଂ ସମସ୍ତ ମତଭେଦକୁ ଭୁଲିଯାଇ ପୁଣି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକ ହେବା ପାଇଁ ଏବଂ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଜି ଏ ମୌନ ଶାନ୍ତି ଯେଉଁ ଯାତ୍ରା, ତାର ହେଉଛି ମୂଳ ଲକ୍ଷ୍ୟ।
ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟାର। ସତ୍ୟପାଠ ଜରିଆରେ ଗୃହ କମିଟି ଆଗରେ ତାଙ୍କର ପକ୍ଷ ରଖିବେ ଆୟାର। ଗତ 23 ତାରିଖରେ ଅଭିଜିତ ଗୃହ କମିଟି ଆଗରେ ହାଜର ହୋଇଥିଲେ। ନିଜ ମନ୍ତବ୍ୟ ପାଇଁ ନିଃସ୍ୱାର୍ଥପର କ୍ଷମା ପ୍ରାର୍ଥନା କରିଥିଲେ। ମାତ୍ର ଗୃହ କମିଟି ଏଥିରେ ସନ୍ତୁଷ୍ଟ ହୋଇନଥିଲେ। ନଭେମ୍ବର 2 ତାରିଖରେ ପୁଣି ହାଜର ହୋଇ ସତ୍ୟପାଠ ଦାଖଲ କରିବାକୁ ଆୟରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୃହ କମିଟି। କୋଣାର୍କ ସମ୍ପର୍କରେ ଦେଇଥିବା ଅଶାଳୀନ ମନ୍ତବ୍ୟ ପାଇଁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅଭିଜିତ।
ବରଗଡ଼ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ଓ ସ୍ଥାନାନ୍ତରଣକୁ ନେଇ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଓ ପୌର ପରିଷଦ ମୁହାଁମୁହିଁ। ସ୍ପେସିଆଲ ପ୍ଲାନିଂ ଅଥରିଟିଙ୍କ ବିନା ଅନୁମତିରେ ବେଆଇନ ଭାବରେ ବସ୍ଷ୍ଟାଣ୍ଡ ନାଁରେ ଶତାଧିକ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇଛି। ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ମିଳିଥିବା ଅନୁଦାନକୁ ଦୁରୁପଯୋଗ କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆସନ୍ତା 5ରେ ବରଗଡ଼ ପୌର ପରିଷଦ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ କରିବ।
ଘରେ ନ ପଶୁଣୁ ମୁଣ୍ଡରେ ବାଜିଲା ଚାଳ। ବରଗଡ଼ ସହରରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ନେଇ ମୁହାଁମୁହିଁ ହୋଇଛନ୍ତି ବରଗଡ଼ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଓ ପୌର ପରିଷଦ। ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପାଣ୍ଠିରୁ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ସେହିପରି 2 କୋଟି ଟଙ୍କା ଖର୍ଚ୍ଚ କରି ପୌର ପରିଷଦ ପକ୍ଷରୁ ବସ୍ଷ୍ଟାଣ୍ଡ ପରିସରରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଛି। କିନ୍ତୁ ବସ୍ ରଖିବା ସ୍ଥାନ, ମରାମତି, ଡ୍ରାଇଭର ଓ ଷ୍ଟାଫଙ୍କ ବିଶ୍ରାମ ରୁମ୍ ଭଳି କିଛି ସୁବିଧା କରାଯାଇ ନାହିଁ। ତେଣୁ ଏଠାରେ ଟ୍ରାଫିକ୍ ସମସ୍ୟା ଦୁଇଗୁଣ ହେବ ବୋଲି ଅଭିଯୋଗ କରିଛି ଘରୋଇ ବସ୍ ମାଲିକ ସଂଘ।
ନୂଆ ବସଷ୍ଟାଣ୍ଡ ନାଁରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଛ, ଯେନ୍ଟାକି ପ୍ରାୟ 170 କି 200 ଖଣ୍ଡେ ଦୋକାନ ଗୃହ ଅଛି, ମାନେ ଉପର ମହଲା ତଲ ମହଲା ମାର୍କେଟ କମ୍ପ୍ଲେକ୍ସ ବନେଇଛନ୍। ଆର୍ ସେ ମାର୍କେଟ କମ୍ପ୍ଲେକ୍ସ ଭିତରେ ବସଷ୍ଟାଣ୍ଡ କେନ୍ସି ପ୍ରକାରରେ ସୁଟେବୁଲ୍ ନାଇଁ ହୁଏ। ସେଥିର୍ଲାଗି ଆମେ ଭାବୁଛୁ ଯେ ଆମେ ସେନ୍କେ ନାଇଁ ଯାଉ। 5 ତାରିଖ ଦିନ 24 ଘଣ୍ଟିଆ ବରଗଡ଼ ବସ୍ ମାଲିକମାନଙ୍କର ଯେନ୍ ବସ୍ ଅଛି ସବୁ ବନ୍ଦ ରହେବା।
ଯେ କେନ୍ସି ମାର୍କେଟ କମ୍ପ୍ଲେକ୍ସ ଭିତରେ ଗୋଟେ ବସ୍ ଷ୍ଟାଣ୍ଡ ବନାବାଟା, ଯାହାଦ୍ୱାରା କି ଟ୍ରାଫିକ୍ ସମସ୍ୟା ସେ ଅଞ୍ଚଳରେ ଅଛି, ତାର ଟ୍ରାଫିକ୍ ସମସ୍ୟା ଆହୁରି 10 ଗୁଣ ବଢ଼ିଯିବା। ତାର ସାଙ୍ଗେ ସାଙ୍ଗେ ବସ୍ ରଖବାରଟା, ପାର୍କିଂ କରବାରଟା, ୱାଶ୍ କରବାରଟା, ରିପେୟାରିଂ କରବାରଟା, ଇ ହେଉଛି କେନ୍ସି ବ୍ୟବସ୍ଥା ନାହିଁ। ଏବେ ଫେର ଗୋଟେ ସେତ୍କି କହିବାର ସତ୍ତ୍ୱେ ତାକେ ତଦନ୍ତ କର୍ମି ବୋଲିକି ନିଜେ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ।
ନୂଆ ବସ୍ଷ୍ଟାଣ୍ଡ ଦୁର୍ନୀତି ଘଟଣାର ତଦନ୍ତ କରାଯାଉ ବୋଲି ଦାବି କରିଛି ବସ୍ ମାଲିକ ସଂଘ। କିନ୍ତୁ ପୌର ପରିଷଦ ଘଟଣାର ତଦନ୍ତ କରିବା ବଦଳରେ ଓଲଟା ବସ୍ ମାଲିକ ସଂଘକୁ ମାର୍କେଟ କମ୍ପ୍ଲେକ୍ସ ଦେବା ପାଇଁ ଟଙ୍କା ଜମା କରିବାକୁ ନୋଟିସ୍ ଜାରି କରିଛି। ଏହାର ପ୍ରତିବାଦରେ ଆସନ୍ତା 5 ତାରିଖରେ ବସ୍ ମାଲିକ ସଂଘ ବରଗଡ଼ ପୌର ପରିଷଦ ଅଞ୍ଚଳରେ 24 ଘଣ୍ଟିଆ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦେଇଛି। ସେପଟେ ବସ୍ଷ୍ଟାଣ୍ଡ ନିର୍ମାଣରେ କୌଣସି ଅନିୟମିତତା ହୋଇନାହିଁ, ବରଂ ଆକ୍ରୋଶ ମନୋଭାବ ରଖି ବସ୍ ମାଲିକ ସଂଘ ଏଭଳି ଅଭିଯୋଗ ଆଣିଛି ବୋଲି କହିଛନ୍ତି ପୌର ପରିଷଦର ଅଧ୍ୟକ୍ଷ। ତେବେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେନ୍ ବସଷ୍ଟାଣ୍ଡରେ ଇହାଦେ ଅଛନ୍, ବହୁତ ଅସୁବିଧା ହଉଛେ ଲୋକ ଯାତାୟାତ କରବାରେ ଆର୍ ଟ୍ରାଫିକ୍ ସିଷ୍ଟମ୍ ବହୁତ ପ୍ରୋବ୍ଲେମ୍ ହଉଛେ। ସେଥିଲାଗି ଆମେ ନୂଆ ବସଷ୍ଟାଣ୍ଡ ତିଆରି କରିଛୁଁ ଲୋକଙ୍କର ସମସ୍ତଙ୍କ ସୁବିଧା ଲାଗି। ସେଥିରେ ସବୁ ପ୍ରକାର ସୁବିଧା ରଖାହେଇଛେ। ଆପଣ ବି ଯାଇକିରି ସେ ଜାଗାରେ ଭିଡ଼ିଓ ସୁଟିଂ କରିକି ଆପଣ ଲୋକଙ୍କୁ ଦେଖେଇ ପାରନ୍ ଯେ ବରଗଡ଼ ପୌର ପରିଷଦ ତରଫରୁ ଯେନ୍ ବସଷ୍ଟାଣ୍ଡଟା ତିଆରି କରାଯାଏ, ବହୁତ ସୁନ୍ଦର ହିସାବରେ, ବହୁତ ଭଲ ହିସାବରେ କରାହେଇଛେ।
ଆଜି ସେମାନେ ନୋଟିସ୍ ଦେଇଛନ୍ତି ଯେ 5 ତାରିଖ ସେମାନେ 24 ଘଣ୍ଟା ବନ୍ଦ ପାଳନ କରିବେ ବୋଲି। ଆଉ ତାଙ୍କର ଯେଉଁ ସମସ୍ୟା କଥା କହିଛନ୍ତି ଯେ ନୂଆ ବସଷ୍ଟାଣ୍ଡରେ ଦୋକାନ ଆବଣ୍ଟନରେ ଏବଂ ଅନ୍ୟାନ୍ୟ ଯେଉଁ ସମସ୍ୟା ଅଛି, ସେ ବିଷୟରେ ଆମ ଦୃଷ୍ଟିକୁ ଆଣିଛନ୍ତି ସେମାନେ। ଆଗରୁ ମଧ୍ୟ ସେ ଦୃଷ୍ଟିକୁ ଆଣିଥିଲେ। ଆମେ ତାର ବିଧିବଦ୍ଧ ତଦନ୍ତ କରୁଛୁ ଏବଂ କ'ଣ କରାଯାଇପାରିବ ସେ ଉଚିତ ପଦକ୍ଷେପ ନେବୁ ଆମେ।
ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ରାଜ୍ୟସ୍ତରୀୟ ବସ୍ ଚଳାଚଳ ବନ୍ଦ କରିବା ସହ ବସ୍ ମାଲିକ ସଂଘ ଆମରଣ ଅନଶନକୁ ଯିବ ବୋଲି ଚେତାବନୀ ଦେଇଛି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଗୁରୁବାରଠାରୁ ପାରାଦୀପ ସମୁଦ୍ର ଉପକୂଳରେ ଅଲିଭ୍ ରିଡଲେ କଇଁଛଙ୍କର ସୁରକ୍ଷା ପାଇଁ ମାଛ ଧରିବା ଉପରେ କଟକଣା। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 50,000 ମତ୍ସ୍ୟଜୀବୀ ଏହାଦ୍ୱାରା ପ୍ରଭାବିତ ହେବେ। କଟକଣାକୁ କିଛି ମାତ୍ରାରେ କୋହଳ କରିବା ସହ ମତ୍ସ୍ୟଜୀବୀଙ୍କୁ ସରକାରୀ ସହାୟତା ପ୍ରଦାନ ପାଇଁ ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକମାନେ ଦାବି କରିଛନ୍ତି।
ଆଜିଠାରୁ ଆସନ୍ତା ବର୍ଷ ମେ ମାସ 31 ତାରିଖ ଯାଏଁ ବିରଳ ଅଲିଭ୍ ରିଡଲେ କଇଁଛଙ୍କ ପାଇଁ ସମୁଦ୍ର ଉପକୂଳରେ ମାଛଧରା ଉପରେ ସରକାର କଟକଣା ଜାରି କରିଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟର ଦେବୀ, ବରୁଣେଇ, ଋଷିକୁଲ୍ୟା ମୁହାଣରେ କଇଁଛମାନେ ସାମୂହିକ ଅଣ୍ଡାଦାନ କରିବାକୁ କୂଳକୁ ଆସିଥାନ୍ତି। ତେଣୁ ଏହି ସବୁ ସ୍ଥାନରେ କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ କୌଣସି ଟ୍ରଲର କିମ୍ବା ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ଧରିବା ପାଇଁ କଟକଣା ଜାରି କରାଯାଇଛି। ତେବେ କଟକଣା ଦ୍ୱାରା ପାରାଦୀପ ବନ୍ଦରରେ ମାଛ ବ୍ୟବସାୟ ଉପରେ ନିର୍ଭର କରୁଥିବା ପ୍ରାୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 50,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପ୍ରଭାବିତ ହେବେ।
6 ମାସରେ ତ ବହୁତ ଅସୁବିଧା ହେଉଛି। ତ ଅସୁବିଧା କ'ଣ ଏଇ ବୋଟ ବନ୍ଦ ଯେଉଁ ହେଉଛି, ତା ସେ ପାଗ ପୁଗି ଯେଉଁ ଅସୁବିଧା ହେଉଛି, ଖରାପ ହେଉଛି, ଆଉ ସେ ଯେଉଁ କିଛି କାମ କରି ହେଉନି। ଆଉ
ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ବନ୍ଦ ହେବାର କିନ୍ତୁ ଏବେ ସେ ସିଷ୍ଟମ ବି ନାହିଁ। ଏବେ ତାଙ୍କ ମନ ଇଚ୍ଛା ଯେତେବେଳେ ପାଉଛନ୍ତି ସେତେବେଳେ ଟାଣିକି ଜବରଦସ୍ତି ନେଇକିରି କହୁଛନ୍ତି ନିଶ୍ଚିନ୍ତାଞ୍ଚଳରେ ଆମର ବର୍ଷକ 12 ମାସ ହିଁ ଆମର ବନ୍ଦ ରହିବ। ଏ କଇଁଚ ସୁରକ୍ଷାକୁ ଆଖି ଆଗରେ ରଖିକିରି ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ଆମେ ବନ୍ଦ ହେଇଯିବ ମଧ୍ୟ, ଏ ଟ୍ରେଡ୍ ଧ୍ୱଂସ ହେଇଯିବ।
ପାରାଦୀପରେ 650 ଟ୍ରଲର ଓ 300ରୁ ଅଧିକ ଯନ୍ତ୍ରଚାଳିତ ଡଙ୍ଗା ରହିଛି। ତେଣୁ ମତ୍ସ୍ୟଜୀବୀମାନେ ପାରାଦୀପ ଉପକୂଳରୁ ଗଭୀର ସମୁଦ୍ରକୁ ଯାଇ ମାଛ ମାରି ଜୀବିକା ନିର୍ବାହ କରିବା ସହ ବ୍ୟବସାୟ ମଧ୍ୟ କରିଥାନ୍ତି। ତେବେ କଇଁଛଙ୍କ କେଉଁ କାରଣରୁ ମୃତ୍ୟୁ ହେଉଛି, ତାର କାରଣ ଖୋଜା ଯାଉନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ କୂଳରେ ମାଛ ମାରିବା ପାଇଁ ପ୍ରକୃତ ସମୟ ହୋଇଥିବା ବେଳେ ସରକାରୀ କଟକଣା ଯୋଗୁଁ ମତ୍ସ୍ୟଜୀବୀ କ୍ଷତିଗ୍ରସ୍ତ ହେଉଛନ୍ତି। ଅନ୍ୟପକ୍ଷରେ ସରକାର ନିୟମ ଅନୁସାରେ ଚିହ୍ନଟ ମତ୍ସ୍ୟଜୀବୀଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ କରାଯାଉଛି ବୋଲି ମତ୍ସ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଜୁନ୍ରୁ ନଭେମ୍ବର ଯାକେ, ପାଖାପାଖି ଅକ୍ଟୋବର ଯାକେ ଲୋ ପ୍ରେସର ରହୁଛି। ତା ଭିତରେ ଠିକ୍ସେ ଫିସିଂ କରି ହେଉନାହିଁ। ଠିକ୍ ଯେବେ ସେ ଲୋ ପ୍ରେସରଟା ଠିକ୍ ହେଇଯାଉଛି, ନଭେମ୍ବରରୁ ଯେମିତି ଫିସିଂଟା ଠିକ୍ ଷ୍ଟାର୍ଟ ହେଇପାରିବ, ନଭେମ୍ବରରୁ କଇଁଚ କଟକଣା ଲାଗୁ ହେଉଛି। ତାପରେ ମୁହାଣର ସମସ୍ୟା ଏବଂ ଡିଜେଲର ସବସିଡ଼ି, ଏମିତି ଏ ଟ୍ରେଡ୍ ଏବେ ଏମିତି ପୋଜିସନରେ ପହଞ୍ଚିଛି କି ଯଦି ଏହାର କିଛି ସମାଧାନ ଗଭର୍ଣ୍ଣମେଣ୍ଟ କିଛି ୟା ପାଇଁ ସବସିଡ଼ି ବ୍ୟବସ୍ଥା ନ କଲା, ଏ ଟ୍ରେଡ୍ଟା ଲାଷ୍ଟକୁ ବନ୍ଦ ହେଇଯିବ।
ଯେଉଁ ମତ୍ସ୍ୟଜୀବୀ ପରିବାର ଲିଷ୍ଟେଡ଼ ହେଇଛନ୍ତି, ମାନେ ରେକଗ୍ନାଇଜ୍ କରାଯାଇଛି, ସେମାନଙ୍କୁ ଏଇ ଯେଉଁ ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କୁ ପରିବାର ହିସାବ ପ୍ରତି 7500, ଯେଉଁଟାକି ତାଙ୍କୁ ବଞ୍ଚିବା ପାଇଁ ଯେଉଁ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ପାଇ ଆସିସାରିଛନ୍ତି।
ଅଲିଭ୍ ରିଡ୍ଲେ କଇଁଛଙ୍କ ପାଇଁ 7 ମାସ, ମାଛଙ୍କ ବଂଶବୃଦ୍ଧି ପାଇଁ 2 ମାସ ସରକାରୀ କଟକଣା ଜାରି କରାଯାଉଥିବା ବେଳେ ବାକି ଥିବା 3 ମାସରେ ପ୍ରାକୃତିକ ବିପର୍ଯ୍ୟୟ ଭଳି ପରିସ୍ଥିତି ରହିଛି। ତେଣୁ ଏଭଳି ସ୍ଥିତିରେ ସମୁଦ୍ରରୁ ମାଛ ଉତ୍ପାଦନ କରି ବ୍ୟବସାୟ କିପରି କରିବେ, ସେହି ଚିନ୍ତାରେ ମତ୍ସ୍ୟଜୀବୀ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ପୁରୁଣା ବଜାର ଥାନା ଛଡ଼ାକ ମହଲା ପଠାନ ସାହିରେ ବେଆଇନ ବାଣ କାରଖାନା ଠାବ। ସନ୍ଧ୍ୟା ସମୟରେ ପୁରୁଣା ବଜାର ପୋଲିସ ଚଢ଼ାଉ କରି ଲକ୍ଷାଧିକ ମୂଲ୍ୟର ବେଆଇନ ବାଣ ଜବତ କରିଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ବାଣ କାରବାର କରୁଥିବା ମୁଖ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଏ ଅଞ୍ଚଳରେ ଆହୁରି ଏଭଳି ବେଆଇନ ବାଣ ବିକ୍ରି କରାଯାଉଥିବା ସୂଚନା ମିଳିଥିବା ବେଳେ ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ସୂଚନା ଦିଆଯାଇଛି।
ଖାଁ ବେଲେ ଜଣେ ଲୋକ ଅନଅଥରାଇଜ ବାଣ ପ୍ରିପେୟାର କରି ରଖିଥିବା, ମହଜୁଦ ରଖିଥିବା ତା ଗୋଡାଉନରେ ଖବର ପାଇ ପୁରୁଣା ବଜାର ଥାନା ତରଫରୁ ରେଡ୍ କରାଯାଇଥିଲା ଏବଂ ବିପୁଳ ପରିମାଣରେ ବାଣ ଜବତ ହେଇଛି ଏବଂ ତାକୁ ଆମର ଆକ୍ୟୁଜ ଆରେଷ୍ଟ ହେଇଛି। ତାକୁ ପଚାରିବାରେ ସେ ତାର କୌଣସି ଲାଇସେନ୍ସ ନାହିଁ, ବିନା ଲାଇସେନ୍ସରେ ସେ ବାଣ ତିଆରି କରିଥିଲା, ଯାହାକି ଏଇ ଲୋକାଲିଟି ପାଇଁ ବିପଦ ଥିଲା। ତେଣୁ ଆମର ତା ନାଁରେ ଗୋଟେ କେସ୍ କରାଯାଉଛି।
ଚୌଦ୍ୱାର ଥାନା ଚଷାପଡ଼ା ଗାଁ ନିକଟରୁ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମହାନଦୀ କୂଳରେ ଗଛରେ ଝୁଲନ୍ତା ଅବସ୍ଥାରେ ଯୁବକଙ୍କର ମୃତଦେହ ଉଦ୍ଧାର କରିଛି ଚୌଦ୍ୱାର ପୋଲିସ। ମୃତକ ହେଲେ ଚଷାପଡ଼ା ଗାଁର ବିଦ୍ୟାଧର ନାୟକଙ୍କ ପୁଅ ଲୋକନାଥ ନାୟକ। ଲୋକନାଥଙ୍କୁ କେହି ହତ୍ୟା କରି ଆତ୍ମହତ୍ୟା ରୂପ ଦେବା ପାଇଁ ଗଛରେ ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ତଦନ୍ତ ଜାରି ରଖିଛି। କନ୍ଧମାଳ ଜିଲ୍ଲା ଚକାପାଦ ବନାଞ୍ଚଳରେ ବାଘ ଆତଙ୍କ। 13 ଦିନ ମଧ୍ୟରେ 10ରୁ ଅଧିକ ଛେଳି ମାରି ଖାଇସାରିଲାଣି, ଯାହାକୁ ନେଇ ଭୟରେ ଅଞ୍ଚଳରେ ଗ୍ରାମବାସୀ। ଚକାପାଦ ବ୍ଲକ ବ୍ରାହ୍ମଣପାଦ ପଞ୍ଚାୟତର ଅର୍ଚାଙ୍ଗୀ ଗାଁ ସହ ଆଖପାଖ ଗାଁର ଲୋକେ ବାଘର ଗତିବିଧି ଲକ୍ଷ୍ୟ କରି ବନ ବିଭାଗକୁ ଜଣାଇଛନ୍ତି। ହେଲେ ଟିକାବାଲି ରେଞ୍ଜର ଓ ଫୁଲବାଣୀ ବନ ବିଭାଗ ଚୁପ୍ ବସିଛି।
କନ୍ଧମାଳ ଜିଲ୍ଲା ଚକାପାଦ ଜଙ୍ଗଲରେ ବାଘ ଆତଙ୍କ। ଅର୍ଚାଙ୍ଗୀ, ବ୍ରଜଗଡ଼, ବେଲପଦର, ରୂପା ଏବଂ ହାତୀବାଡ଼ି ଗାଁରେ ଲୋକେ ବାଘକୁ ନେଇ ଭୟଭୀତ। ସନ୍ଧ୍ୟା ହେଲେ ଗାଁରେ ପଡ଼ିଯାଉଛି ତାଟି କବାଟ। ଦିନବେଳେ ଲୋକେ ଜଙ୍ଗଲକୁ ଗାଈଗୋରୁ ଚରାଇବାକୁ ଯାଉନାହାନ୍ତି। ଅର୍ଚାଙ୍ଗୀ ଗାଁରେ 10ରୁ ଅଧିକ ଛେଳିଙ୍କୁ ବାଘ ମାରି ଖାଇଦେଇଥିବା ଅଭିଯୋଗ ହୋଇଛି।
ଛେଳି ଆଜ୍ଞା ବାଘ ଖାଇଦେଇଛି, ବାଘ ଖାଇଦେଇଛି ଆଜ୍ଞା। ତେଣୁ ଆମେ ତ ବାଘକୁ ନିଜେ ଦେଖିଛୁ, ଆଉ ଆମକୁ ଜଙ୍ଗଲ ପାହାଡ଼ ଯିବାକୁ ଭୟ ଲାଗୁଛି। ଆଉ ଆମେ ଟାଟି କବାଟ ଦେଇକି ରହୁଛୁ। କ'ଣ କରାଯିବ ଆଜ୍ଞା ଦେଖନ୍ତୁ।
ସନ୍ଧ୍ୟା ହେଲେ ଟାଟି କବାଟ ଦେଇ ଘରେ ରହୁଛୁ।
ଗାଁକୁ ବାଘ ପଳେଇ ଆସୁଛି?
ହଁ, ଆସୁଛି, ଗାଁକୁ ପଳେଇ ଆସୁଛି, ଜଗାଜଗି ନାହିଁ। କାଲି ଆସିଲେ ଯେ ଦେଖୁନାହାନ୍ତି କି ପହରା ଦେଉନାହାନ୍ତି।
ସେଠି ମୁଁ କାଠ ଧରିକିରି ଆସିଲା ବେଳକୁ ବାଘଟା ଛକକୁ ପୁରା ପାସ୍ କଲା। ଆଉ ବାଘ ଭୟରେ ତ ପୁଣି ଆମେ ଏବେ ଗାଈ ଚରିବା ପାଇଁ ବି ବହୁତ ଭୟ ଲାଗୁଛି, ଆଉ ମୁଣ୍ଡିଆ ବି ନେଉନୁ ଏବେ, ଖାଲି ମାନେ ତଇଲା ଯାକ ଗାଈ ଚରାଉଛୁ। ହେଲେ ମଧ୍ୟ କାଠପତ୍ର ପାଇଁ ବି ବହୁତ ଭୟ ଲାଗୁଛି ନେଇଯିବା ପାଇଁ।
କିଛି ଗ୍ରାମବାସୀ ବାଘର ଗତିବିଧି ଲକ୍ଷ୍ୟ କରିଥିଲେ ମଧ୍ୟ ଚକାପାଦ ବନ ବିଭାଗ ଏବଂ ଟିକାବାଲି ରେଞ୍ଜର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଏନେଇ ଟିକାବାଲି ରେଞ୍ଜରଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଛନ୍ତି।
ହାଇଲାଇଟ୍ ହେଲେ ଅଛି ବୋଲେ ସବୁ ପ୍ରକାର ଗୋଟେ ସମସ୍ତ ନଜର ଏଠି ଗୋଟେ ଆସିବ। ଶିକାରୀ ଫିକାରୀ ସମସ୍ତଙ୍କର ଧରି ସେଥିପାଇଁ ବୋଲି ଆମେ ଏଟାକୁ ଟିକେ ଭୟ ଲାଗୁଛି ଟିକେ କଲେ।
ବନ ବିଭାଗ ପାଖରେ ଏନେଇ ଖବର ଥିଲେ ମଧ୍ୟ ଘଟଣାକୁ ପ୍ରଘଟ କରିବାକୁ ଚାହୁଁନଥିବା ପରିତାପର ବିଷୟ। ଏଭଳି ସ୍ଥଳେ ଆତଙ୍କରେ ରହିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପୁରୀ ନୂଆଖାଇ ନୂଆ ନଦୀ କୂଳରେ ଇକୋ ଟୁରିଜିମ୍ ଆଧାରରେ 10ଟି ତମ୍ବୁ କରାଯାଇ କଟେଜ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ପ୍ରକୃତିର ସୌନ୍ଦର୍ଯ୍ୟ, ପଶୁପକ୍ଷୀ, ଜୀବଜନ୍ତୁଙ୍କୁ ଦେଖିବା ସହ ବିସ୍ତୀର୍ଣ୍ଣ ବେଳାଭୂମି ଓ ଆଡଭେଞ୍ଚରର ମଜା ଉଠାଇ ପାରିବେ।
2 ମାସ ଧରି ବନ୍ଦ ରହିବା ପରେ ଗୁରୁବାର ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଅଭୟାରଣ୍ୟରେ କରାଯାଇଛି ଇକୋ ଟୁରିଜିମ୍। ନୂଆ ନଈ କୂଳରେ 10ଟି ତମ୍ବୁ ସହ ହୋଇଛି କଟେଜ ବ୍ୟବସ୍ଥା। ଶୌକତ ନିବାସ ଗେଟ୍ ଖୋଲିବା ପରେ ଡିଏଫ୍ଓ, ରେଞ୍ଜର ଓ ବନ କର୍ମଚାରୀଙ୍କ ସହ ଗାଇଡ୍ମାନେ ପର୍ଯ୍ୟଟକଙ୍କୁ ଫୁଲ ଦେଇ ସ୍ୱାଗତ କରିଥିଲେ। ପର୍ଯ୍ୟଟକମାନେ ତମ୍ବୁରେ ରାତ୍ରିଯାପନ କରିବା ସହିତ ଖାଦ୍ୟ ଓ ଜଙ୍ଗଲ ପରିବେଶର ମଜା ଉଠାଇ ପାରିବେ। ଦିନରେ ଜଙ୍ଗଲ ବୁଲି ବନ୍ୟଜନ୍ତୁଙ୍କ ସମ୍ପର୍କରେ ଜାଣିପାରିବେ। ପୁଣି ନୂଆ ନଈରେ ଡଙ୍ଗାରେ ବୁଲିବା ବ୍ୟବସ୍ଥା ସହ ଆଡଭେଞ୍ଚରର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜିଠୁ ଆମର ପର୍ଯ୍ୟଟକଙ୍କ ସଂଖ୍ୟା ଗଣନା କରାଯିବ, କେତେ ଆସୁଛନ୍ତି। ସାଞ୍ଚୁରୀରେ ବହୁତ ସୁନ୍ଦର ବୃକ୍ଷ ଆଉ ଜୀବଜନ୍ତୁ ଅଛନ୍ତି, ସମୁଦ୍ର ବେଳାଭୂମି ଅଛି, ତେଣୁ ତାକୁ ଦେଖିବା ପାଇଁ ବ୍ୟାପକ ସଂଖ୍ୟାରେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି। ଆମର ନେଚର କ୍ୟାମ୍ପ ଗୋଟେ ହେଇଛି ନୂଆ ନଈରେ, ଯେଉଁଠିକି 10ଟା ତମ୍ବୁ କରାହେଇଛି। ସେଠି ମଧ୍ୟ ରାତି ରହଣି ପାଇଁ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା କରାହେଇଛି।
ପ୍ରଥମ ଦିନରେ ପର୍ଯ୍ୟଟକମାନେ ଅଭୟାରଣ୍ୟ ବୁଲିବା ସହ ହରିଣମାନଙ୍କୁ ଦେଖିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଇକୋ ଟୁରିଜିମ୍ ବ୍ୟବସ୍ଥା ବେଶ୍ ଆକର୍ଷଣୀୟ ହୋଇଛି। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ପୂର୍ବରୁ ଅନଲାଇନରେ କଟେଜ ବୁକିଂ କରିପାରିବେ।
ଏବେ ଯାଏଁ ତ ଆମର ସୁବିଧା ହେଉଛି କେବଳ ବିଚ୍କେ ନେବାର ଥିଲା, କିନ୍ତୁ since sir has joined a new part, will educate each tourist so that they will get to know what existing is there in addition to the beach. I mean the plants, animals, how they are growing, how the development is being taken, how people will educate to, I mean they will be sensible towards the conservation of the forest.
This is very nice and congrats to Odisha government. They are taking the initiative to such of developing the such of private beaches and this kind of the natural camps and lands. This is very nice. When I came here, I feel that this is really good one, and I feel that very peace here. So nice of that.
Eco tourism ଆଧାରରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ପୁରୀ ବାଲୁଖଣ୍ଡ ଭଳି ସାତକୋଶିଆ, ଭିତରକନିକା ସହ ଅଭୟାରଣ୍ୟରେ ପର୍ଯ୍ୟଟକଙ୍କ ପାଇଁ ଅନେକ ବ୍ୟବସ୍ଥା ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବାଲେଶ୍ୱରର କୁଲଡିହା ଅଭୟାରଣ୍ୟ। ଦୀର୍ଘ ଦିନ ବନ୍ଦ ପରେ ଗୁରୁବାର ଖୋଲିଛି କୁଲଡିହା ଅଭୟାରଣ୍ୟ। ସରକାରୀ ନିୟମ ଅନୁସାରେ ପ୍ରତ୍ୟେକ ମାସ ଜୁନ୍ରୁ କୁଲଡିହା ଅଭୟାରଣ୍ୟ ବନ୍ଦ ରହୁଥିବା ବେଳେ ନଭେମ୍ବର 1ରେ ତାହା ଖୋଲିଥାଏ। ତେବେ ଦୀର୍ଘ ଦିନ ପରେ ଅଭୟାରଣ୍ୟ ଖୋଲୁଥିବାରୁ ପର୍ଯ୍ୟଟକଙ୍କ ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକଙ୍କ ରହିବା ପାଇଁ ଟେଣ୍ଟର ବ୍ୟବସ୍ଥା କରାଯାଇଥିବା ବେଳେ ଅଭୟାରଣ୍ୟ ରାସ୍ତାର ମରାମତି ମଧ୍ୟ ହୋଇଛି। ତେବେ ପ୍ରତ୍ୟେକ ବର୍ଷ କୁଲଡିହା ଅଭୟାରଣ୍ୟକୁ ହାତୀ, ହରିଣ, କଲରାପତରିଆ, ଚିତା, ଗୟଳ, ଠେକୁଆ, ନାଲି ମାଙ୍କଡ଼ ସହିତ ଅନେକ ପକ୍ଷୀ ଦେଖିବାକୁ ଓ ମଜା ନେବାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକଙ୍କର ସମାଗମ ହୋଇଥାଏ।
ଆମର 1ରୁ ଆମର ଯାତ୍ରୀମାନଙ୍କ ପାଇଁ କୁଲଡିହା ଅଭୟାରଣ୍ୟ ବୁଲିବା ପାଇଁ ଖୋଲିବ ଏବଂ ସେଥିପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଯେଉଁ ଯାହା ଅନାବନା ଥିଲା ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି ଏବଂ ଟେଣ୍ଟ ଗୁଡ଼ିକ ସବୁ ଠିକ୍ ଭାବରେ ସଜ୍ଜିତ ହୋଇଛି। 9ଟା ଟେଣ୍ଟ ଅଛି, ସବୁଗୁଡ଼ାକ ଡବଲ ବେଡ୍, 18 ଜଣ ଲୋକ ଏକ ସମୟ ରହିପାରିବେ ଆଉ ରହିପାରିକି ସେମାନେ ବି ଜଙ୍ଗଲର ମଜା ଅନୁଭବ କରିପାରିବେ।
ପିସି ଦୁର୍ନୀତି, ଭ୍ରଷ୍ଟାଚାର ଆଦି ଦୁର୍ନୀତିରେ ବୁଡ଼ି ରହିଛି ବିଜେଡି ସରକାର। ଏଭଳି ଅଭିଯୋଗ କରି ବିଜେପି ପକ୍ଷରୁ ନୟାଗଡ଼ ଭାପୁର ବ୍ଲକ ଆଗରେ ଆନ୍ଦୋଳନ କରିଛି ବିଜେପି। ବ୍ଲକରେ ପିସି କାରବାର ବନ୍ଦ କରିବା, ଉପଯୁକ୍ତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇବା ଆଦି ଦାବି କରିଛି ଦଳ। ଗତକାଲି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଭାପୁର ବ୍ଲକ ଘେରାଉ କରାଯାଇଥିଲା। ବିଜେଡି ହଟାଅ ନାରା ଦେଇ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ତଥା ବିଜେପି ନେତା ସିଦ୍ଧାର୍ଥ ଶେଖର ସିଂଙ୍କ ନେତୃତ୍ୱରେ ଭାପୁର ବ୍ଲକରେ ବିଶାଳ ରାଲି କରାଯାଇଥିଲା। ପରେ ଆନ୍ଦୋଳନକାରୀମାନେ ବ୍ଲକରେ ପହଞ୍ଚି ଆନ୍ଦୋଳନ କରିଥିଲେ। ବ୍ଲକ ସ୍ତରରେ ଚାଲିଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବିଜେପି ଦାବି କରିଛି। ସେପଟେ ବିଜେଡି ଏହାର ଜବାବରେ କହିଛି, ବିଜେପି କରୁଥିବା ଆନ୍ଦୋଳନ ଏକ ନାରାବାଜି ସଦୃଶ। ବିଜେପି ଯାହା କହୁଛି ଲୋକେ ତାକୁ ଗ୍ରହଣ କରୁନଥିବା ବିଜେଡି କହିଛି।
ଆଜି ବାହାପୁରରେ ଏକ ବିଚିତ୍ର ସ୍ଥିତି ଦେଖାଦେଇଛି। ଆଜି ବିଜୁ ଜନତା ଦଳ ବିରୁଦ୍ଧରେ ବିଜୁ ଜନତା ଦଳ। ଆଜି ଯେତେବେଳେ କି ରାସନ କାର୍ଡ଼ ପାଇଁ ଆଜି ଲୋକ ଆସି ଏଠି ବ୍ଲକରେ ଘେରାଉ ମଧ୍ୟ ବି କରିଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ରାସନ କାର୍ଡ଼ ପାଇବା କଥା, ଆଜି ସେମାନେ ରାସନ କାର୍ଡ଼ ପାଉନାହାନ୍ତି। ଯେଉଁମାନେ ଯୋଗ୍ୟ ଭତ୍ତା ପାଇବା ପାଇଁ ଆଜି ସେମାନେ ଆସିକି ବାରମ୍ବାର ବ୍ଲକକୁ ଆସିଲେ ମଧ୍ୟ ତାଙ୍କ କଥା ଶୁଣାଯାଉନାହିଁ।
ଲାଟ୍ରିନ୍ ସାଧାରଣ ଗୋଟେ ଇନ୍ଦିରା ଆବାସ କରା, ଗୋଟେ ଗରିବ ନିରୀହ ଚାଉଳ ନାହିଁ, ଚୋଟ ନାହିଁ, କୌଣସି ମାତ୍ରା ଦିଆଯାଉ ନାହିଁ ସେମାନଙ୍କୁ। କାହିଁକି ଦିଆଯାଉ ନାହିଁ? କ'ଣ ପାଇଁ ଦିଆଯାଉ ନାହିଁ? କାହା ସହାୟତା? ବର୍ତ୍ତମାନ ଯେଉଁ ରାଲିଟା ସଂଗଠନ କାହା ପାଇଁ ହେଉଛି, କ'ଣ ପାଇଁ ହେଉଛି? ଯଦି ବା ହେଉଛି ତ ଆମେ ସହାୟତା ପାଇପାରିବୁ ନାହିଁ କାହିଁକି? ଆଜି ଯଦି ସଂଗଠନରେ ଆମେ ଯୋଗ ଦେଇପାରୁଛୁ, ଡାକି ପାରୁଛୁ। ଚାଲୁଛି, ଚାଲୁଛି, ଖୁବ୍ ଜୋରରେ ଭାପୁର ବ୍ଲକରେ ଚାଲିଛି, ପ୍ରତି ପଞ୍ଚାୟତରେ ବି କହିବାକୁ ଗଲେ ଚାଲିଛି।
ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯେଉଁମାନେ ବାଦ ପଡ଼ିଯାଉଛନ୍ତି ବା ରହିଯାଇଛନ୍ତି ଆଗରୁ ନାପସା କାର୍ଡ଼ରେ, ତାଙ୍କୁ ଆମେ ଆମର ରାଜ୍ୟ ସରକାରଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ତାଙ୍କୁ ସାମିଲ କରୁଛୁ। ଏବଂ ଯେଉଁ ସ୍ୱାସ୍ଥ୍ୟ ବୀମା ରହିଲା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା, ସେଥିରେ ଯଦି ବାଦ ପଡ଼ିଛନ୍ତି ଆମର, ଆମେ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ମାଧ୍ୟମରେ ତାଙ୍କୁ ସାମିଲ କରାଉଛୁ। ଏବଂ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ରହିଛି, ଯେ ଘରରୁ ବାଦ ପଡ଼ିଛି, ତାକୁ ବିଜୁ ପକ୍କା ଘର ମାଧ୍ୟମରେ ତାକୁ ସାମିଲ କରୁଛୁ।
ଛତିଶଗଡ଼ ଦନ୍ତେବାଡ଼ା ମାଓବାଦୀ ଆକ୍ରମଣରେ ଶହୀଦ ଡିଡି କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତିରେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବୌଦ୍ଧ ରାମ ମନ୍ଦିରଠାରୁ ବାହାରି ଦୈନିକ ବଜାର ଦେଇ ଗାନ୍ଧୀ ଛକଠାରେ ପହଞ୍ଚିଥିଲା ଶୋଭାଯାତ୍ରା। ସେଠାରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶୋଭାଯାତ୍ରାରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତିଙ୍କ ସମେତ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଖୋର୍ଦ୍ଧା ବାଣପୁର ବ୍ଲକରେ ରାସନ କାର୍ଡ ଲୋକାର୍ପଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ପଞ୍ଚାୟତ ସମିତିର ଶତାଧିକ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଏଥିରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ପଞ୍ଚାୟତ ସମିତିର ବଞ୍ଚିତ ଥିବା ଗରିବ ହିତାଧିକାରୀ ଆଗାମୀ ଦିନରେ ଏହି ଯୋଜନାର ଲାଭ ଉଠାଇବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ସଦର ବ୍ଲକ ବାଜପୁର ପଞ୍ଚାୟତରେ ମୋ ହିରୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ବାଜପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପଞ୍ଚାୟତର ବହୁ କଳାକାର ନିଜର କଳା ପରିବେଷଣ କରିଥିଲେ। ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଦଳାଇଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଏଥିରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟା, ବ୍ଲକ ଉପସଭାପତି ଓ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।